ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୁପୁତ୍ର ଜାୟତେ କ୍ୱଚିତୋପି କୁମାତା ନ ଭବତି। ଆମର ଶାସ୍ତ୍ର କହିଛି, ସଂସାରରେ ଜନନୀ ଆଉ ଜନ୍ମଭୂମି ଠାରୁ ବଡ଼ କେହି ନାହାନ୍ତି। ଖାଲି ଶାସ୍ତ୍ର କହିନି, ସ୍ୱୟଂ ଭଗବାନ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ନିଜେ ମୁକ୍ତ କଣ୍ଠରେ, ଉଦାତ୍ତ କଣ୍ଠରେ ଏହି ଉକ୍ତିଟିକୁ ଘୋଷଣା କରିଛନ୍ତି। ସେ ତାଙ୍କର ଜନନୀ ଆଉ ଜନ୍ମଭୂମିକୁ କେତେ ଭଲ ପାଉଥିଲେ। ତେଣୁ ସେହି ଜନନୀ ସବୁବେଳେ ପୂଜ୍ୟା, ଯିଏ ବିଭିନ୍ନ ରୂପରେ ମାତା, କନ୍ୟା, ଜାୟା ଏମିତି ବିଭିନ୍ନ ନାମ ତାଙ୍କର, ବିଭିନ୍ନ ରୂପରେ ସଂସାରରେ ଅଭିନୟ କରେ। ସେଇ ଜନନୀ ସବୁବେଳେ ପୂଜ୍ୟା, ସବୁବେଳେ ନମସ୍ୟା। ସେ କେବେ ନୀଚ ହୋଇପାରେନି। କିନ୍ତୁ ସଂସାରରେ ଏମିତି କେତେକ ଜନନୀଙ୍କର ଉଦାହରଣ ଅଛି, ଯେଉଁମାନଙ୍କୁ ସଂସାର କେବଳ କହିଛି ସେମାନେ ହେଉଛନ୍ତି କୁମାତା, କିନ୍ତୁ ଭଗବାନ କେବେ କହିନାହାନ୍ତି। ଭଗବାନଙ୍କ ଦୃଷ୍ଟିରେ ସେମାନେ କେବେ କୁମାତା ହୋଇପାରିବେ ନାହିଁ, କାରଣ ସେ ତ ନିଜେ କହିଛନ୍ତି କୁମାତା ନ ଭବତି ବୋଲି। ପୁତ୍ର ସିନା କୁପୁତ୍ର ହବ, କିନ୍ତୁ ମାତା କେବେ କୁମାତା ହୋଇପାରିବ ନାହିଁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ସେମିତି ଜଣେ ଦିବ୍ୟ ଜନନୀ, ଯାହାଙ୍କୁ ସଂସାର କୁମାତା ବୋଲି ଆଖ୍ୟା ଦେଇଛି, ତାଙ୍କରି ବିଷୟରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାମାୟଣର ସେହି ତ୍ରେତୟା ଯୁଗର ଦିବ୍ୟ ଜନନୀ ମାତା କୈକେୟୀ, ଯିଏ ହେଉଛନ୍ତି ଭରତଙ୍କର ମାତା। ଆଉ ତାଙ୍କର ଚାରି ଯୋଉ ଦଶରଥଙ୍କର ଯୋଉ ଚାରି ପୁତ୍ର ଥିଲେ, ସବୁଠାରୁ ଅତି ପ୍ରିୟ ଥିଲେ ତାଙ୍କର ରାମ। ରାମଙ୍କୁ ସେ ବହୁତ ଭଲ ପାଉଥିଲେ। ପୁଣି ସେହି ଜନନୀଙ୍କ ଦ୍ୱାରା ହିଁ ସେ 14 ବର୍ଷ ବନବାସ ଯାଇଥିଲେ। ତେଣୁ ସେଇଥିପାଇଁକା ତାଙ୍କୁ ଜଣେ କୁମାତା ବୋଲି ଚିତ୍ରଣ କଲେ। କିନ୍ତୁ ପ୍ରକୃତରେ ତା ପଛର ରହସ୍ୟ କ'ଣ ଥିଲା, ଆମେ ଯଦି ତାର ସକାରାତ୍ମକ ଦିଗକୁ ଦେଖିବା, ସକାରାତ୍ମକ ଦିଗରୁ ତାକୁ ବିଚାର କରିବା, ଆମେ କେବେ ବି ତାଙ୍କୁ କୁମାତା ବୋଲି କହିପାରିବା ନାହିଁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ସେହି ଦିବ୍ୟ ଜନନୀଙ୍କର ସକାରାତ୍ମକ ଦିଗ ଉପରେ କିଛି ଆଲୋକପାତ କରିବି। ମୁଁ ଯେତେବେଳେ ଦିବ୍ୟ ଜନନୀ ବୋଲି ତାଙ୍କୁ ସମ୍ବୋଧନ କରୁଛି, ଆପଣମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ସେ କିପରି ମାତା କୈକେୟୀ, ଯେ ଏତେ ଜଣେ ଖଳ ଚରିତ୍ରର ଅଭିନେତ୍ରୀ, ସେ କିପରି ଦିବ୍ୟ ଜନନୀ ହେଲେ? ଆପଣମାନେ ଯେତେବେଳେ ମୋ ଠାରୁ ତାଙ୍କର ସେହି ସକାରାତ୍ମକ ଦିଗ ଗୁଡ଼ିକ ଉପରେ ଶୁଣିବେ, ଆପଣମାନେ ନିଶ୍ଚିତ ବି ଚିନ୍ତା କରିବେ ମୁଁ ଯାହା କହୁଥିଲି ତାହା ଠିକ, ମୋ ସହିତ ଆପଣମାନେ ସମସ୍ତେ ଏକମତ ହେବେ। ତେଣୁ ଆସନ୍ତୁ ଆମେ ରାମାୟଣର ସେହି ମାତା କୈକେୟୀଙ୍କର ଯୋଉ ସକାରାତ୍ମକ ଦିଗର ଚରିତ୍ର ଗୁଡ଼ିକ, ସେ କାହିଁକି ରାମଙ୍କୁ ବନବାସ ପଠେଇଲେ, ରାମଙ୍କୁ ଏତେ ଭଲ ପାଉଥିବା ମା ତାଙ୍କୁ କ୍ଷଣେ ନ ଦେଖିଲେ ଯିଏ ପାଗଳ ପରି ହେଉଥିଲେ, ସେ ତାଙ୍କୁ 14 ବର୍ଷ କିପରି ତାଙ୍କ ପାଖରୁ ଅନ୍ତର କଲେ, ସେଇ ବିଷୟରେ କିଛି ଜାଣିବା। ଆପଣମାନେ ସେ କାହାଣୀ ସମସ୍ତେ ଜାଣିଛନ୍ତି। ରାମଙ୍କର ପୂର୍ବଦିନ ରାତିରେ କୁଳଗୁରୁ ବଶିଷ୍ଠ ଏବଂ ସମସ୍ତ ରାଜ୍ୟ କର୍ମଚାରୀ ଏବଂ ରାଜା ଦଶରଥ ବସିକିରି ମାନେ ସ୍ଥିର କଲେ, ସିଦ୍ଧାନ୍ତ କଲେ, ତା ପୂର୍ବଦିନ ପରଦିନ ପ୍ରଭୁ ରାମଙ୍କର ବା ପୁତ୍ର ରାମଙ୍କର ରାଜ୍ୟାଭିଷେକ କରାଯିବ। ରାତିରେ ସ୍ଥିର କରାଗଲା। ସେଇ ଖବର ରାଜ୍ୟରେ ବି କିଛି କିଛି ପ୍ରଚାରିତ ହେଲା। ତେଣୁ ଆମର ଦାସୀ ମନ୍ଥରା ଏବଂ ମାତା କୈକେୟୀ, ଦାସୀ ମନ୍ଥରା ଯେତେବେଳେ ଶୁଣିଲେ, ସେ କେମିତି ଯାଇକିରି କୈକେୟୀଙ୍କୁ ପ୍ରଲୋଭନ କଲେ ଏବଂ ତାଙ୍କ ମନ ଭିତରେ କେମିତି କୁଟିଳ ଚକ୍ରାନ୍ତ ପୂରେଇଲେ ଏବଂ ତାପରେ ସେ କେମିତି କୈକେୟୀ ଯିଏ ରାମଙ୍କୁ ଏତେ ଭଲ ପାଉଥିଲେ, ସେ କେମିତି ପରିବର୍ତ୍ତିତ ହେଲେ, ତାଙ୍କ ମନରେ କେମିତି ପରିବର୍ତ୍ତନ ଆସିଲା, ଯାହା ଫଳରେ କି ସେ କେମିତି ଦଶରଥଙ୍କୁ ବର ମାଗିକିରି ରାମଙ୍କୁ ବନବାସ ପଠେଇଲେ। ବର୍ତ୍ତମାନ ଆସନ୍ତୁ ଆମେ ସେଇ ଯୋଉ ବର ମାଗିବା ପୂର୍ବରୁ କ'ଣ କାହାଣୀ ସବୁ ଥିଲା, ତାଙ୍କର ସକାରାତ୍ମକ ଦିଗ କ'ଣ ଥିଲା, କାହିଁକି ମାତା କୈକେୟୀ ରାମଙ୍କୁ 14 ବର୍ଷ ବନବାସ ପଠେଇଲେ, ସେଇ ବିଷୟରେ ସେଇ ଯୋଉ କାହାଣୀ ଗୁଡ଼ିକ ଅଛି ସେଇ ବିଷୟରେ ଆମେ କିଛି କିଛି ଜାଣିବା। ତେଣୁ ଯେତେବେଳେ ରାତିରେ ସ୍ଥିର କରାଗଲା ତା ପରଦିନ ରାମଙ୍କର ରାଜ୍ୟ ଅଭିଷେକ ହେବ, ସେଇ ସମୟରେ ଦେବର୍ଷି ନାରଦ, ଯିଏକି ତିନି ଲୋକରେ ସବୁବେଳେ ବୁଲୁଥାନ୍ତି, ତାଙ୍କୁ ସବୁ ଖବର ଜଣା, ସେ ଯାଇକିରି ଜାଣିଦେଲେ। ସେ ଯେତେବେଳେ ଜାଣିଦେଲେ ରାମଙ୍କର ଅଭିଷେକ ହବ ବୋଲି ତା ପରଦିନ, ତେଣୁ ସେ ଯାଇକିରି ସ୍ୱର୍ଗରେ ପହଞ୍ଚିଗଲେ। ଦେବତାମାନେ ବସିଛନ୍ତି, ସେଠି ଯାଇକିରି ସେଇ ସମ୍ବାଦଟା ଦେଲେ। ଯେତେବେଳେ ଦେବତାମାନେ ଶୁଣିଲେ ରାମଙ୍କର ବନବାସ ହବ, ସେଇ ସମୟରେ ସେମାନେ ଭାବିଲେ ପ୍ରଭୁ ବା ପରମବ୍ରହ୍ମ ସେ ନିଜେ ପୁରୁଷୋତ୍ତମ ପ୍ରଭୁ ରାମ ନିଜେ ପରମବ୍ରହ୍ମ, ସେ ଅବତାର ନେଇକିରି ଆସିଛନ୍ତି। ତେଣୁ ଯଦି ତାଙ୍କର ଅବତାର ଲୀଳା ହଉଛି, ତାଙ୍କର ଯୋଉ ମାନେ ଭକ୍ତ ଦି ଜଣ, ତାଙ୍କର ଯେ ଦ୍ୱାରପାଳ ଥିଲେ ଜୟା ବିଜୟ, ଯିଏକି ରାବଣ ଆଉ କୁମ୍ଭକର୍ଣ୍ଣ ହେଇକିରି ଜନ୍ମ ନେଇଛନ୍ତି, ସେମାନେ ତାଙ୍କରି ହାତରେ ମଲେ ହିଁ ମୁକ୍ତି ପାଇବେ, ପୁଣି ବୈକୁଣ୍ଠକୁ ଫେରିବେ ଏବଂ ରାମଙ୍କର ସେ ଯୋଉ ଅବତାର ଲୀଳା ସମ୍ପୂର୍ଣ୍ଣ ହବ। ସେ ଅବତାର ଲୀଳା ସମ୍ପୂର୍ଣ୍ଣ କଲେ ତ ଯାଇକରି ବୈକୁଣ୍ଠକୁ ଆସିବେ। ତେଣୁ ଯଦି ସିଏ ବନବାସ ନ ଯିବେ, ରାବଣ କୁମ୍ଭକର୍ଣ୍ଣ କେମିତି ମରିବେ? ମରିବେନି। ତେଣୁ ତାଙ୍କୁ ବନବାସ ନ ପଠେଇଲେ ତାଙ୍କର ଅବତାର ଲୀଳା ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ଦେବତାମାନେ ଏଇଟା ଚିନ୍ତା କରିକିରି କ'ଣ କଲେ? ଦେବୀ ସରସ୍ୱତୀଙ୍କୁ ଡାକିଲେ। ଡାକିକିରି କହିଲେ, ମାତା, ଆଉ ଆପଣଙ୍କ ମାଧ୍ୟମରେ ହିଁ ଏଇ କାମଟି ହବ। ନା କ'ଣ? ନା ଆପଣ ଯାଇ ଦାସୀ ମନ୍ଥରା ଓ କୈକେୟୀଙ୍କ କଣ୍ଠରେ ବସିବେ, ସେଇମାନେ କେବଳ ଏଇ କାମ କରିପାରିବେ। ତେଣୁ ତାଙ୍କ କଣ୍ଠରେ ଯେତେବେଳେ ବସିବେ, ତେଣୁ ତାଙ୍କୁ କଣ୍ଠରେ ବସିକିରି ଏଇ ରାମଙ୍କୁ ବନବାସ ଯିବାର କଥା ତାଙ୍କରି ମାଧ୍ୟମରେ ହିଁ ଆପଣ କୁହାଇବେ। ତେଣୁ ମାତା ସରସ୍ୱତୀ ପ୍ରଥମେ ବହୁତ ଦୁଃଖ କଲେ। କହିଲେ, ମୁଁ କେମିତି ଏ କାମ କରିପାରିବି? ଯେ ନିଜେ ପରମବ୍ରହ୍ମ, ମୁଁ ତାଙ୍କୁ ବନବାସ କେମିତି ପଠେଇବି? ତାପରେ ଦେବତାମାନେ ସେଠି କହିଥିଲେ, ସିଏ ହଉଛନ୍ତି ସ୍ୱୟଂ ପରମବ୍ରହ୍ମ, ତାଙ୍କୁ କୌଣସି ଦୁଃଖ ସୁଖର ସବୁଠାରୁ ଉର୍ଦ୍ଧ୍ୱରେ ସେ, ତାଙ୍କୁ କେବେ ବି ସ୍ପର୍ଶ କରିବନି କୌଣସି ଦୁଃଖ। ତେଣୁ ଆପଣ ଯାଇକରି ସେଇ କାମ କରନ୍ତୁ, ସେଥିରେ ତାଙ୍କର ସେ କେବେ ବି ଦୁଃଖ କରିବେନି, କାରଣ ତାଙ୍କ କାର୍ଯ୍ୟରେ ହିଁ ଆପଣ ତାଙ୍କୁ ସହାୟତା କରିବେ। ତାପରେ ମାତା ସରସ୍ୱତୀ ବୁଝିଗଲେ ଏବଂ ସେ ହିଁ ନିଜେ ଆସି ଦାସୀ ମନ୍ଥରା ଓ କୈକେୟୀଙ୍କ କଣ୍ଠରେ ବସି ରାମଙ୍କୁ ବା ଦଶରଥଙ୍କ ଠାରୁ କୈକେୟୀ ବର ମାଗିଲେ ଏବଂ ରାମ ବନବାସ ଗଲେ। ତେଣୁ ଇଏ ବି ହେଲା ଗୋଟିଏ କାହାଣୀ ତାଙ୍କ ଅବତାର ଲୀଳାର। ଆ ପରେ ଏଇଟା ହଉଛି ଗୋଟିଏ ସକାରାତ୍ମକ ଦିଗ। ଆଉ ଦୁଇଟି ଦିଗ, ଆହୁରି ସୁନ୍ଦର ସୁନ୍ଦର କାହାଣୀ ଦୁଇଟି ଅଛି, ମୁଁ ଆପଣମାନଙ୍କ ଆଗରେ କହୁଛି। ଥରେ ଦଶରଥ ଯୁଦ୍ଧ କରିବାକୁ ଯାଇଥିଲେ। ଗଲାବେଳେ ଆଉ କୈକେୟୀ ଜଣେ ଥିଲେ ବୀରାଙ୍ଗନା ନାରୀ, ଯୁଦ୍ଧ ବିଦ୍ୟାରେ ପୁରା ପାରଙ୍ଗମ ଥିଲେ ସେ। ତେଣୁ ସିଏ ଥିଲେ ତାଙ୍କ ରଥର ସାରଥୀ। ଯୁଦ୍ଧ କରୁ କରୁ ଦଶରଥ ବହୁତ ଆହତ ହେଇଗଲେ, ଖଣ୍ଡିଆ ଖାବରା ହେଲେ। ସେଇ ସମୟରେ ସାରଥୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କୈକେୟୀ, ରାଣୀ କୈକେୟୀ କ'ଣ କଲେ? ତାଙ୍କୁ ରଥ ସେଠୁ ଓହରେଇ ଆଣି ତାଙ୍କର ସେବା ଶୁଶ୍ରୂଷା କରି, ତାଙ୍କର ବୁଦ୍ଧି ବଳରେ ତାଙ୍କୁ ତାଙ୍କ ଜୀବନ ବଞ୍ଚେଇଲେ। ସେବା ଶୁଶ୍ରୂଷା କରି ତାଙ୍କର ଜୀବନ ବଞ୍ଚେଇଲେ। ତେଣୁ ସେଇଥିପାଇଁକା ସେ ସେଇଠି ଦୁଇଟି ବର ଯାଚିଥିଲେ ଯେ ତମେ ତମ ସେବାରେ ମୁଁ ବହୁତ ସନ୍ତୁଷ୍ଟ ହେଲି, ତେଣୁ ତମକୁ ମୁଁ ଦୁଇଟି ବର ଦେବି। ତେଣୁ କୈକେୟୀ କହିଥିଲେ, ମୁଁ ତ ଦରକାର ବେଳେ ତାହା ମାଗିନେବି। ତେଣୁ ସେଇ ବର ଦୁଇଟି ସେ ସେତିବେଳେ ମାଗିଲେ। ଆଉ ଗୋଟେ କାହାଣୀ ଅଛି, ତାପରେ ବି ଗୋଟେ ଆହୁରି ସୁନ୍ଦର ତାର ସକାରାତ୍ମକ ଦିଗର ଗୋଟେ କାହାଣୀ ଅଛି। କୈକେୟୀ ଥରେ ଏମିତି ଜଙ୍ଗଲରେ ଗଲାବେଳେ, ଦଶରଥ ତାଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସୁନ୍ଦରୀ ଥିଲେ ସେ, ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଏମିତି ଥରେ ବନବାସରେ ଗଲାବେଳେ ଗୋଟେ ଗଛ ମୂଳରେ କ୍ଳାନ୍ତ ହେଇକିରି ବନକୁ ଏମିତି ପାରିଧି କରିବାକୁ ଯାଇଛନ୍ତି, ଶିକାର କରିବାକୁ ଯାଇଛନ୍ତି ରାଣୀ କୈକେୟୀଙ୍କ ସହିତ। ତେଣୁ ଯେତେବେଳେ କ୍ଳାନ୍ତ ହେଇ ପଡ଼ିକିରି ଗୋଟେ ଗଛ ମୂଳରେ ବସିଛନ୍ତି, ହଁ, ସେଠି ରାଣୀ ମାନେ କୈକେୟୀଙ୍କ କୋଳରେ ମୁଣ୍ଡ ଦେଇକିରି ଶୋଇଛନ୍ତି। ସେଇ ସମୟରେ କ'ଣ ହେଇଛି, ସେ ଯୋଉ ଗଛ ମୂଳରେ ବସିଥିଲେ ସେଇଠି ଦୁଇଟି ପକ୍ଷୀ, ଗଛର ଉପରେ ଦୁଇଟି ପକ୍ଷୀ କଥାବାର୍ତ୍ତା ହେଉଛନ୍ତି ଯେ ଏଇ ଯୋଉ ମାନେ ଅଯୋଧ୍ୟାର ଯୋଉ ରାଜସିଂହାସନ 14 ବର୍ଷ ପର୍ଯ୍ୟନ୍ତ ଅଭିଶପ୍ତ ହେଇ ରହିଛି। ତେଣୁ ଏଇ ସମୟରେ ଯିଏ ସେଠି ରାଜା ହେଇକିରି ବସିବ, ସିଏ ସେଠି ମୃତ୍ୟୁବରଣ କରିବ। ଆଉ କୈକେୟୀଙ୍କର ଗୋଟେ ଆଶୀର୍ବାଦ ଥିଲା, ସେ ବରପ୍ରାପ୍ତ ହେଇଥିଲେ ଯେ ସେ ପକ୍ଷୀ ମାନେ ପଶୁ ପକ୍ଷୀ ମାନଙ୍କର କଥାକୁ ବୁଝିପାରୁଥିଲେ। ତେଣୁ ଯେତେବେଳେ ଏଇ କଥା କୈକେୟୀଙ୍କ କାନରେ ପଡ଼ିଲା, ହଁ, ସେ ସେଇଟାକୁ ମନେ ରଖିଥାନ୍ତି, ଭୁଲି ନଥିଲେ। ତେଣୁ ଯେତେବେଳେ ରାମଙ୍କର ଅଭିଷେକ କଥା ସେ ଶୁଣିଲେ, ତେଣୁ ତାଙ୍କ ମନ, ସେ ରାମଙ୍କୁ ବହୁତ ଚାରି ତାଙ୍କ ନିଜ ପୁଅ ଭରତଙ୍କ ଠାରୁ ରାମଙ୍କୁ ଆହୁରି ଭଲ ପାଉଥିଲେ। ତେଣୁ ସେ ଭାବିଲେ, ମୋ ପୁତ୍ର ଭରତ ପଛେ ଅଯୋଧ୍ୟା ସିଂହାସନରେ ବସିକିରି ମୃତ୍ୟୁବରଣ କରୁ କିନ୍ତୁ ମୋ ରାମ ନ ମରୁ। ଦେଖନ୍ତୁ ତାଙ୍କର ଚିନ୍ତାଧାରା କେତେ ମହାନ। ତେଣୁ ସେଇଥିପାଇଁକା ବି ସେ ରାମଙ୍କୁ କାହିଁକି ସେ ତାଙ୍କୁ 12 ବର୍ଷ ମାଗିଲେନି? ଭାବନ୍ତୁ ଆପଣ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ତାଙ୍କୁ ତ ସେ 12 ବର୍ଷ 10 ବର୍ଷ କିଛି ବନବାସ ମାଗି ପାରିଥାନ୍ତେ, 14 ବର୍ଷ କାହିଁକି ମାଗିଲେ? କାରଣ ସେ ଜାଣିଥିଲେ 14 ବର୍ଷ ପର୍ଯ୍ୟନ୍ତ ଏଇ ରାଜ୍ୟ ସିଂହାସନ ହଉଛି ଅଭିଶପ୍ତ। ସେଇଥିପାଇଁକା ସେ ରାମଙ୍କୁ 14 ବର୍ଷ ବନବାସ ମାଗିଲେ। ଇଏ ଗଲା ଗୋଟେ କାରଣ। ଆଉ ଗୋଟେ କାରଣ ହଉଛି ମାନେ ଚାରି ବା ଯୋଉ ଆମର କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ଥିଲେ, ତିନି ମାତା ଥିଲେ, ମାନେ ବେଶୀ ଭଲ ପାଉଥିଲେ ରାମ କୈକେୟୀଙ୍କୁ। ଆଉ ସବୁବେଳେ ସେ ତାଙ୍କ ହାତରେ ଖାଇବାକୁ ଭାରି ଭଲ ପାଆନ୍ତି। ଦିନେ କଣ ହେଇଛି, ମାତା କୌଶଲ୍ୟା ତାଙ୍କୁ ଯେତେବେଳେ ଖାଇବାକୁ ଆଣିଦେଲେ ସେ ଖାଇଲେନି, ବାହାନା କଲେ। ବାହାନା କରିକିରି ମାତା କୈକେୟୀଙ୍କ ହାତରେ ଖାଇବେ ବୋଲି କହି ତାଙ୍କୁ ବହୁତ ଦୂରକୁ ନେଇଗଲେ। ନେଇକିରି ସେଇଠି ତାଙ୍କର ମନର କଥା ପ୍ରକାଶ କରିବା ପାଇଁ ସେ ତାଙ୍କୁ ବହୁତ ଦୂରକୁ ନେଇଗଲେ। ସେଇଠି ଯେତେବେଳେ ମାତା ତାଙ୍କୁ ଖୋଇ ଦଉଥାନ୍ତି, ସେଇଠି ସେ ତାଙ୍କୁ ସବୁ ମନର କଥା କହିଲେ। କହିଲେ, ମାତା, ଆଉ ତମେ ହିଁ ମୋର ଏଇ ଯୋଉ ଦୈବୀ କାର୍ଯ୍ୟ ପାଇଁ ମୋର ଅବତାର ହେଇଛି, ସେହି ଦୈବୀ କାର୍ଯ୍ୟରେ ତମେ ହିଁ କେବଳ ମତେ ସହାୟକ ହବ।
ଆଉ କେହି ସାହାଯ୍ୟ କରିବେନି, କିନ୍ତୁ ତମେ ମତେ ବନବାସ ପଠେଇବ। ସଂସାର ତମକୁ ନିନ୍ଦା ଦବ, କିନ୍ତୁ ତମେ ତାକୁ ଭ୍ରୂକ୍ଷେପ କରିବନି। ତମେ ମତେ ବନବାସକୁ ପଠେଇବାର କାମ କେବଳ ତମେ ହିଁ କରିବ। ସେଇଠି ମାତା କୈକେୟୀ ଭାରି ଦୁଃଖ କଲେ। ପ୍ରଥମେ କହିଲେ, ଆଉ ମୁଁ ତତେ ଏତେ ଭଲ ପାଏ, ମାନେ ତତେ ପୁଣି ମୁଁ ବନବାସ ପଠେଇବି? ନା ମାତା, ଏଇଟା ହଉଛି ଦୈବୀ କାର୍ଯ୍ୟ, ଏଇଟା ହଉଛି ମୋର କାର୍ଯ୍ୟ, ମୁଁ ଯୋଉ ଅବତାର ନେଇଛି ତାର କାର୍ଯ୍ୟ। ତେଣୁ ସେଇ କାର୍ଯ୍ୟରେ, ଦୈବୀ କାର୍ଯ୍ୟରେ ତମେ ମତେ ସହାୟତା କଲେ ତମେ ମୋର ଆହୁରି ଆପଣାର ହବ। ସେଇଠି ମାତା କୈକେୟୀ କହିଲେ, ଭାବିଥିଲେ ମନେ ମନେ, ମୁଁ ପଛକେ ଏଇ ଯୋଉ ସଂସାରର ନିନ୍ଦା ଅପବାଦ ରୂପକ ହଳାହଳ ବିଷକୁ ପାନ କରିଯିବି, କିନ୍ତୁ ମୋ ପ୍ରିୟ ରାମର କାର୍ଯ୍ୟରେ ମୁଁ କେବେ ବ୍ୟାଘାତ ସୃଷ୍ଟି କରିବି ନାହିଁ। ତେଣୁ ମୁଁ ହିଁ ତାକୁ ସହାୟତା କରିବି। ତେଣୁ ଦୈବୀ କାର୍ଯ୍ୟରେ ସେ ସହାୟତା କରି ପ୍ରଭୁ ରାମଙ୍କୁ ସେଇ ଯୋଉ ବର ପ୍ରାର୍ଥନା କରିଥିଲେ ଦଶରଥଙ୍କ ଠାରୁ, ତେଣୁ ପ୍ରଭୁ ରାମଙ୍କୁ 14 ବର୍ଷ ବନବାସ ପଠେଇଥିଲେ। ତାହେଲେ ଆପଣମାନଙ୍କ ଆଗରେ ଏଇ ଯୋଉ ତିନୋଟି କାହାଣୀ ବା ଯୋଉ ମୁଁ ତାଙ୍କୁ ବ୍ୟାଖ୍ୟା କଲି, ଆପଣମାନେ ନିଶ୍ଚିତ ଭାବି ପାରୁଥିବେ ମାତା କୈକେୟୀ ଯିଏକି ଜଣେ ମାନେ ଏମିତି ଜନନୀ, ଯିଏ ମାନେ ସଂସାରର ଏଇ ନିନ୍ଦା ଅପବାଦ ବିଭିନ୍ନ ପ୍ରକାର ମାନେ କୁତ୍ସା ରଟନା ସେ ଶୁଣିଲେ। ଏମିତି ବି କୌଣସି ପିତାମାତା ତାଙ୍କର କନ୍ୟାର ନାଁ ବି କୈକେୟୀ ରଖନ୍ତିନି, ଏତେ ନିନ୍ଦିତ ହେଲେ। ତେଣୁ ସେଇ ଯୋଉ ନିନ୍ଦା ଅପବାଦ ରୂପକ ହଳାହଳ ବିଷକୁ ପାନ କଲେ କୋଉଥିପାଇଁକା? କେବଳ ଭଗବାନଙ୍କ କାର୍ଯ୍ୟରେ ସହାୟତା କରିବା ପାଇଁକା। ତେଣୁ ଦୈବୀ କାର୍ଯ୍ୟରେ ସହାୟତା କରିବା ପାଇଁକା। ସେଇଠି ପ୍ରଭୁ ରାମ ତାଙ୍କୁ କହିଥିଲେ, ମାତା କୈକେୟୀ ତାଙ୍କୁ ବି କହିଲେ, ଆଉ ରାମ, ତୁ ମୁଁ ସବୁ ତୋ ପାଇଁ ସବୁ କିଛି କରିପାରିବି, କିନ୍ତୁ ତୁ କେବେ ମୋ ଠାରୁ ଦୂରେଇ ଯିବୁନି ତ? ସେଇଠି ପ୍ରଭୁ କହିଥିଲେ, ନାଇଁ ମାତା, ମୁଁ ହିଁ ଆପଣଙ୍କର ସବୁଠାରୁ ଆପଣାର ହେବି, ଆପଣଙ୍କୁ ମାନେ ମୁଁ ସବୁଠାରୁ ସମସ୍ତଙ୍କ ଠାରୁ ଶୀର୍ଷ ସ୍ଥାନରେ ରଖିବି। ସେଇଥିପାଇଁ ଆପଣମାନେ ଜାଣିଥିବେ, ଯେତେବେଳେ ବନବାସରୁ ପ୍ରଭୁ ରାମ ଫେରି ଆସିଲେ, ପ୍ରଥମେ ମାତା କୈକେୟୀଙ୍କ ପାଖକୁ ଯାଇଥିଲେ, ତାପରେ ଗଲେ ଦାସୀ ମନ୍ଥରାର କକ୍ଷକୁ, ତାଙ୍କୁ ମନ୍ଥରା ମାଇ ବୋଲି ସମ୍ବୋଧନ କରିକି ଡାକିଥିଲେ। ଆଉ ତାପରେ ଯେତେବେଳେ ରାଜଦରବାରରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସ୍ଥାନ ପଡ଼ିଲା, ସେଠି ମାନେ ମନ୍ଥରା ମାଇଙ୍କ ପାଇଁ ବି ଗୋଟିଏ ଆସନ ସେ ପ୍ରସ୍ତୁତ କରିଥିଲେ। ତେଣୁ ଦେଖନ୍ତୁ, ସେ ଦି ଜଣଙ୍କୁ ସେ କେବେ ଘୃଣା ଦୃଷ୍ଟିରେ ଦେଖିଥିଲେ କି? ତେବେ ଭଗବାନ ଯେତେବେଳେ ନ ଦେଖିଲେ, ଭଗବାନଙ୍କର ଯେତେବେଳେ ସେମାନେ ଆପଣାର ହେଲେ, ଆମେ କିଏ ତାଙ୍କୁ ମାନେ କୁତ୍ସା ରଟନା କରିବା, ତାଙ୍କୁ କୁମାତା ବୋଲି କହିବା? ତେଣୁ ଏଇସବୁ କାହାଣୀ ଶୁଣିଲା ପରେ ନିଶ୍ଚିତ ଆପଣମାନେ ବି ମୋ କଥାରେ ସହମତ ହେବେ ଯେ ମାତା କୈକେୟୀ ଜଣେ ଖଳ ଚରିତ୍ରର ଅଭିନେତ୍ରୀ ନୁହନ୍ତି, ସେ ଭଗବାନଙ୍କ କାର୍ଯ୍ୟରେ, ଦୈବୀ କାର୍ଯ୍ୟରେ ନିଜକୁ ସମର୍ପିତ କରିଥିଲେ ଭଗବାନଙ୍କ ପାଦ ପଦ୍ମରେ। ତେଣୁ ଆମେ ସମସ୍ତେ ହଉଛେ ଭଗବାନଙ୍କ ହାତର ଗୋଟେ ଗୋଟେ ଆୟୁଧ। ତେଣୁ ଆମ ଜୀବନର ଲକ୍ଷ୍ୟ ବି ସେଇଆ। ତେଣୁ ଭଗବାନଙ୍କ କାର୍ଯ୍ୟରେ ଆସନ୍ତୁ ଆମେ ସମସ୍ତେ ନିଜକୁ ସମର୍ପିତ କରି, ସଂସାର ଆମକୁ ଯେତେ ନିନ୍ଦା ଦଉ ପଛେ, କିନ୍ତୁ ଭଗବାନଙ୍କ କାର୍ଯ୍ୟରେ ନିଜକୁ ସମର୍ପିତ କରି ଆମ ନିଜ ଜୀବନକୁ ଧନ୍ୟ କରିବା ଏବଂ ଆମର ଲକ୍ଷ୍ୟ ସାଧନ କରିବା। ଏତିକିରେ ରହୁଛି। ପୁଣି ଏମିତିକା ଅନ୍ୟ ଚରିତ୍ର ନେଇ ଆଉ କେବେ ଆପଣମାନଙ୍କ ସମ୍ମୁଖକୁ ଆସିବି। ରହୁଛି, ଧନ୍ୟବାଦ।